ଏଠି ତ ମୁଖ୍ୟମନ୍ତ୍ରୀ ନିଜେ ରେଳ ଷ୍ଟେସନରେ ଦୌଡ଼ୁଛନ୍ତି ଯେ ବାଜାବାଲାକୁ ଡାକ, ବାଜାବାଲାକୁ ଡାକ। ଇଏ ଯାହା ସରକାର ଚଳେଇବେ। ବିଜେପି ସରକାରର କେନ୍ଦ୍ରରେ 11 ବର୍ଷ, ରାଜ୍ୟରେ 1 ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି। ମୁଁ କହି ରଖିବା ପାଇଁ ଚାହେଁ, ଏ ସରକାର ସମ୍ପୂର୍ଣ୍ଣ ଭାବେ ବିଫଳ। ବିଫଳ କାହିଁକି କହିଲି ଆଜ୍ଞା? ଆପଣମାନେ ଦେଖୁଥିବେ ଏଠି ନାରୀମାନେ ସୁରକ୍ଷିତ ନୁହନ୍ତି। ଆପଣମାନେ ଦେଖୁଥିବେ ନିର୍ବାଚନୀ ଇସ୍ତେହାରରେ ଯେଉଁ କଥା କହିଥିଲେ ବିଜୁଳି କି ମାଗଣା ଦେବା ପାଇଁ, ପ୍ରତ୍ୟେକ ମାଆମାନଙ୍କୁ 50,000 ଟଙ୍କା ଲେଖେ ଦେବା ପାଇଁ, ଆଜି ଦେଖୁଛନ୍ତି ହଇଜା ମାଡ଼ି ମାଡ଼ି ଗଲାଣି, କେବଳ ରଙ୍ଗ ପରିବର୍ତ୍ତନରେ ଅଛନ୍ତି। ବିଏସ୍କେୱାଇ କାର୍ଡ଼ ନବୀନ ବାବୁ ଯେଉଁ କରିଥିଲେ, ଲୋକମାନେ ଉପକୃତ ହେଉଥିଲେ। ସେ କାର୍ଡ଼କୁ ଆଜ୍ଞା ବନ୍ଦ କରିସାରିଲେଣି, ମୋ ବସ୍କୁ କଲର୍ ଚେଞ୍ଜ କରିସାରିଲେଣି। ଇଏ ସରକାର କେବଳ ରଙ୍ଗ ପରିବର୍ତ୍ତନ କରିବାର ସରକାର। ଇଏ ସରକାର ଲୋକଙ୍କ ସହିତ ନାହିଁ। ଆଜି ମୋର ନେତା, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି ଯେ ଲୋକମାନଙ୍କର ଯେଉଁ ମୌଳିକ ଅଧିକାର, ସେ ଅଧିକାରରୁ ବଞ୍ଚିତ ନ ହେବା ପାଇଁ। ନବୀନ ପଟ୍ଟନାୟକ ବର୍ତ୍ତମାନ ବିରୋଧୀ ଦଳରେ ଅଛୁ, ଆମେମାନେ ବିରୋଧୀ ଦଳରେ ଅଛୁ, କିନ୍ତୁ ଲୋକମାନଙ୍କର ହୃଦୟରେ ମୋ ନେତା ଅଛନ୍ତି। ମୋ ନେତା ନିର୍ଦ୍ଦେଶ ଦେଇଛନ୍ତି ସରକାରଙ୍କ ବିଫଳତା ଯୁବ ଛାତ୍ରମାନେ ଏଇ ଜନଜାଗରଣ ଅଭିଯାନ ମାଧ୍ୟମରେ ଆଜି ପୁରୀଠାରେ ଆୟୋଜନ କରାଯାଇଛି, ବାଲିଗଳିଠାରେ ସ୍ୱାମୀନାରାୟଣ ମନ୍ଦିରଠାରେ। ଆସନ୍ତା କାଲିଠାରୁ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବ, ପ୍ରତ୍ୟେକ ଘରେ ପହଞ୍ଚିବ। ସରକାରଙ୍କ ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚେଇବୁ ଏବଂ ଲୋକଙ୍କର ଅଧିକାର ପାଇଁ ଲଢ଼େଇ କରିବୁ। ମୋ ନେତା ସର୍ବଦା ଓଡ଼ିଶାର ଜନସାଧାରଣଙ୍କ ସହିତ ଅଛି। ତାଙ୍କ ହିତ ପାଇଁ ଯାହା ଆବଶ୍ୟକତା, ନବୀନ ପଟ୍ଟନାୟକ ତାଙ୍କ ସହିତ ଅଛନ୍ତି। ସେଥିପାଇଁ ଆଜି ବିଜୁ ଜନତା ଦଳର ପ୍ରଦତ୍ତ ସେନାବାହିନୀ ଛାତ୍ର ଏବଂ ଯୁବକ ସମାଜମାନେ ଏକାଠି ହେଇଛନ୍ତି। ମୁଁ କହି ରଖିବା ପାଇଁ ଚାହେଁ, ସାରା ବିଶ୍ୱରେ ଗୋଟେ ଏକ ନମ୍ବର କରିବା ପାଇଁ ଶ୍ରୀକ୍ଷେତ୍ର ପୁରୀକୁ ନବୀନ ପଟ୍ଟନାୟକ ଐତିହ୍ୟ କରିଡର କରିଥିଲେ। ସେ ଐତିହ୍ୟ କରିଡରରେ ଯେଉଁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଦର୍ଶନ କରିବାକୁ ଆସୁଥିଲେ, ସେମାନଙ୍କ ପାଇଁ ଗୋଟେ ଏସି ଟନେଲ୍ ଥିଲା ଖରାରୁ ତାପରୁ ରକ୍ଷା ପାଇବା ପାଇଁ। ସେଗୁଡ଼ାକ ସବୁ କାଢ଼ିଦେଲେ ଆଜ୍ଞା। ଲୋକ ଖରା ଡହଳରେ ଗୋଡ଼ ଫୋଟକା ହେଇଯାଉଛି ଆଜ୍ଞା, ଆପଣ ନିଜେ ଅନୁଭବ କରିପାରୁଥିବେ। ସେଥିପାଇଁ କି କୌଣସି କିଛି ବ୍ୟବସ୍ଥା ନାହିଁ। ସ୍ୱୟଂ ଗଜପତି ମହାରାଜ ନିଜେ ନବୀନ ବାବୁଙ୍କର ଯେଉଁ କାମ ଥିଲା ଐତିହ୍ୟ କରିଡର, ତାକୁ ପ୍ରଶଂସା କରିଛନ୍ତି। ଏବେ ମଧ୍ୟ ସରକାରଙ୍କ ବିଫଳତାକୁ ଗତକାଲି ଗଜପତି ମହାରାଜ କହିଛନ୍ତି। ଯଦି ଗଜପତି ମହାରାଜ ନିଜେ କହୁଛନ୍ତି ସରକାରଙ୍କ ବିଫଳତା, ଏଠି ତ ମୁଖ୍ୟମନ୍ତ୍ରୀ ନିଜେ ରେଳ ଷ୍ଟେସନରେ ଦୌଡ଼ୁଛନ୍ତି ଯେ ବାଜାବାଲାକୁ ଡାକ, ବାଜାବାଲାକୁ ଡାକ। ଇଏ ଯାହା ସରକାର ଚଳେଇବେ। ତେଣୁ ଆମର ଗୋଟିଏ କଥା, ନବୀନ ବାବୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଲୋକଙ୍କର, ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ଯାହା ଆବଶ୍ୟକତା, ନବୀନ ବାବୁ ତାଙ୍କ ସହିତ ଅଛନ୍ତି। ଗୋଟେ ବିରୋଧୀ ଦଳ ହିସାବରେ ଆମର ଯାହା କର୍ତ୍ତବ୍ୟ, ଆମେ ନିଶ୍ଚିତ ରୂପେ ସେ କର୍ତ୍ତବ୍ୟରୁ କେବେ ପଛଘୁଞ୍ଚା ଦେବୁ ନାହିଁ। ଆଗାମୀ ଦିନରେ ଜନସାଧାରଣଙ୍କ ପାଇଁ, ସ୍ୱାର୍ଥ ପାଇଁ, ଅଧିକାର ପାଇଁ ଏ ଲଢ଼େଇ ଜାରି ରହିବ, ଲଢ଼େଇ ଜାରି ରହିଛି। ଆଉ ଯୁବକ ଏବଂ ଛାତ୍ରମାନେ ତାର ଆଗଧାଡ଼ିର ମଙ୍ଗ ନେବେ। ଜୟ ଜଗନ୍ନାଥ।
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury is not just a choice.